କାହାକୁ ମିଳିବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ତାହା ଜଣାପଡ଼ିଯିବ। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ଘୋଷଣା ହେବ ନିଗମ ନିଷ୍ପତ୍ତି। ଏହି ନିଯୁକ୍ତି ନେଇ କୌଣସି ଲବି କାମ କରିବନି।
ନିଗମ ନିଷ୍ପତ୍ତି ଉପରୁ ହଟିଲା ସସପେନ୍ସ। ଫେବୃଆରୀ ଶେଷ ସପ୍ତାହରେ ନାଁ ଘୋଷଣା। ବିଜେପିର ଟପ୍ ବ୍ରାସ୍ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ନିଯୁକ୍ତି ପାଇଁ ଲବି ନୁହେଁ, ବରଂ ଦକ୍ଷତା ହିଁ ମାପଦଣ୍ଡ। ନିଗମ, ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ, ଯେଉଁଥିରେ ବିଜେପି ନେତା ହେବେ ଥଇଥାନ। ହେଲେ କାହାକୁ ମିଳିବ କେଉଁ ପଦ? ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହା ଭିତରେ ସରକାର ହେବାର 8 ମାସ ବିତି ସାରିଲାଣି, କିନ୍ତୁ ନିଗମ, ବୋର୍ଡ, କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ପଦପଦବୀ ଖାଲି ପଡ଼ିଛି। ଏବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ଖାଲି ପଡ଼ିଛି। ଏଥିସହ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ, ବୋର୍ଡ, କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ ଏବଂ ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ନୂଆ ଘୋଷଣା। ହେଲେ ନିଯୁକ୍ତି ନେଇ କୌଣସି ଲବି କାମ ଦେବ ନାହିଁ।
ଅତି ଶୀଘ୍ର ଏ ବିଷୟ ନେଇକି ନିଷ୍ପତ୍ତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି, ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ।
ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ କୃଷି କ୍ଷେତ୍ର ପାଇଁ ରହିଛି ଉଠା ଜଳସେଚନ ନିଗମ, କୋଠାବାଡ଼ି ନିର୍ମାଣ ନିଗମ, ବିହନ ନିଗମ, ଶିଳ୍ପ ନିଗମ, ସମବାୟ ନିଗମ, ଓଟିଡିସି, କାଜୁ ନିଗମ, କ୍ଷୁଦ୍ର ଶିଳ୍ପ ନିଗମ, ଚଳଚ୍ଚିତ୍ର ନିଗମ, ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଭଳି ବହୁ ନିଗମ। ସେହିପରି ଯଦି ବୋର୍ଡ କଥା କହିବା, ତେବେ ଶ୍ରମିକ ବୋର୍ଡ, ଖଦି ବୋର୍ଡ, କୃଷି ବିପଣନ ବୋର୍ଡ ରହିଛି। ସେପଟେ ଉଭୟ ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ ସଂଗଠନରୁ କିଛି ନେତାଙ୍କୁ ଦଳ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜର ରଖି ମଧ୍ୟ ଦଳ ନେତାଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି ବିଜେପି।
ସବୁ ପ୍ରକାର କାଲକୁଲେସନ୍ କରି ଆମ ଭାରତୀୟ ଜନତା ପାର୍ଟି ତାକୁ ଡିସାଇଡ୍ କରି ସମସ୍ତଙ୍କଠାରୁ ଫିଡ଼ବ୍ୟାକ୍ ନେଇକି ସେ ନିଶ୍ଚୟ କରୁଛନ୍ତି। କମ୍ପ୍ଲିଟ୍ ଡେମୋକ୍ରାଟିକ୍ ପ୍ରୋସେସ୍। ସବୁ ଜିନିଷ ସେ ମାନେ ଗୋଟେ ଇଏ ପାଇଁ 8-10ଟା ଆସୁଛି, ତେଣୁ ତାକୁ ସେ ଷ୍ଟ୍ରିମଲାଇନ୍ କରିକି ଫିଲ୍ଟର କରିକି ନିଶ୍ଚୟ ଡିସିସନ୍ ଗୋଟେ ନେବେ। ଏଇଟା ହେଲା ରାଜ୍ୟ ସଭାପତି ଆ ଭିତରେ ହେବ। ରାଜ୍ୟ ସଭାପତି ପରେ ସେ ନିଗମ ଗୁଡ଼ା ଡିକ୍ଲେୟାର ନିଶ୍ଚୟ କରିବେ, ଆମେ ଆଶା କରୁଛୁ।
ଦଳର ନେତୃତ୍ୱ ବସିଛନ୍ତି, ବିଚାର ବିମର୍ଶ ଚାଲିଛି ଏବଂ ଉପଯୁକ୍ତ ଲୋକଙ୍କୁ ନେଇକରି, ଯାହା ମୁଁ କହିଲି ଯେ ପ୍ରାଥମିକତା ହେଉଛି ବିକଶିତ ଓଡ଼ିଶା ବାଇ 2036, ତ ତାକୁ ଲକ୍ଷ୍ୟ କରିକିରି କେଉଁ କେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ବୋର୍ଡ଼ ଗୁଡ଼ିକ ଠିକ୍ ଭାବରେ କାମ କରିପାରିବ, ଦଳର ଅର୍ଥନୀତିକୁ ସୁଦୃଢ଼ କରିପାରିବ, ଯେଉଁ ଉଦ୍ଦେଶ୍ୟରେ ସେ କର୍ପୋରେସନ ଗୁଡ଼ିକ ଗଢ଼ା ହେଇଥିଲା, ନିଗମ ଗୁଡ଼ିକ ଗଢ଼ା ହେଇଥିଲା, ସେ ଉଦ୍ଦେଶ୍ୟ କେମିତି ପୂରଣ ହୋଇପାରିବ, ସେଥିପାଇଁ ଦଳର ନେତୃତ୍ୱ ଭିତରେ ବିଚାର ବିମର୍ଶ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।